ଗୋଟିଏ ପଦ ଗାଇବା, ଆଗେଇ ଯିବା, ପରିଷ୍କାର କରିଦେବା। ସୂର୍ଯ୍ୟନାରାୟଣ ସତ୍ୟନାରାୟଣ ହେବେ କି ନାହିଁ? କହିଲା, ସୁନ୍ଦରୀ ଲୋ, ମୁଁ ଥିବି କି ଛାଡ଼ିବି ପ୍ରାଣ। ଈଶ୍ୱର ଚନ୍ଦ୍ରାନନ୍ଦ ଚମ୍ପୁ
ଚମ୍ପୁ
ଥାପିରେ ଥାପିରେ ତଥାପି ତୁ କହ ରେ ପ୍ରିୟ ସହି। ତୁ ଖାଲି ମାଖୁନାଟାରେ ଏମିତି ଏମିତି ହଉଛୁ, ପଦ ଧରିବାର ନାହିଁ। ଥିବି କି ଛାଡ଼ିବି ପ୍ରାଣ,
ଥାପିରେ କହ ତଥାପି ରେ ପ୍ରିୟ ସହି, ଥିବି କି ଛାଡ଼ିବି ପ୍ରାଣ।
ଥିଲା ପରି ସ୍ନେହ
ଲାଗିଲା କି, ଥିଲା ପରି ସ୍ନେହ ଲାଗିଲା କି,
ଇତିକି ଏଡ଼ିବି ପ୍ରାଣ।
ଥାପିରେ କହ ତଥାପି ରେ ପ୍ରିୟ ସହି, ଥିବି କି ଛାଡ଼ିବି ପ୍ରାଣ। ଥାପିରେ କହ ତଥାପି ରେ ପ୍ରିୟ ସହି, ଥିବି କି ଛାଡ଼ିବି ପ୍ରାଣ।
ଥାପିରେ କହ ତଥାପି ରେ ପ୍ରିୟ ସହି, ଥିବି କି ଛାଡ଼ିବି।
ହେ ଥାପିରେ କହ ତଥାପି ରେ ପ୍ରିୟ ସହି।
ସୂର୍ଯ୍ୟଙ୍କର ଲକ୍ଷ୍ୟ, ଇଏ ଝିଅର ଅଙ୍ଗ ନଦୀରେ ଯୌବନ ଢେଉ ଖେଳୁଛି, ମୁଁ ଉପଭୋଗ କରିବି। ଝିଅର ଇଚ୍ଛା ନାହିଁ ଆଜ୍ଞା, ବାପା ଧୀରେ, ଝିଅର ଇଚ୍ଛା ନାହିଁ। ଏଇଟା ଗୋଟେ ଆଜି କାହିଁ ଟିକେ ହଉ ହଉ, ଝିଅର କିନ୍ତୁ ଇଚ୍ଛା ନାହିଁ। ଝିଅ ବିଚାର କଲା, ମୁଁ ମରିବି ବରଂ, କିନ୍ତୁ ଏ ପୁରୁଷ ରଙ୍ଗ ସଙ୍ଗ ଲାଭ କରିବି ନାହିଁ। ପୁଅ ଫେନିଲ ଯୁକ୍ତ ନୀଳ ତରଙ୍ଗାୟିତ ଉଦ୍ବେଳିତ ଉନ୍ମାଦିତ କୁପାରା କୁପାରା ପାରାବାର ଶରୀର ପ୍ରତି ସମୁଦ୍ରାବ୍ଧି ସୂର୍ଯ୍ୟଙ୍କ କବଳରୁ ନିଜକୁ ରକ୍ଷା କରିବା ପାଇଁ ସେ ଆର୍ଯ୍ୟ ଲୋଳନା କଣ କଲା? ପାଣିକି ଡେଇଁ ପଡ଼ିଲା, ଜଳ ସମାଧି ହେଲା। ଯେତେବେଳେ ଜଳ ସମାଧି ହେଇଛି, ଡେଇଁ ପଡ଼ିଛି, ରାଧାନାଥ ବି ଲେଖିଲେ, କହିଲେ ସେ ଡେଇଁ ପଡ଼ିଲା ନାହିଁ, ସୂର୍ଯ୍ୟଙ୍କ ପାଇଁ ଏ ଝିଅ କାଳ ମୃତ୍ୟୁ ବରଣ କଲା। କଣ କଲା? କହିଲା, ମିଶିଯାଏ ଯଥା ପ୍ରଭାତୀ
ରବି କିରଣେ, ରବି କିରଣେ ପ୍ରଭାତୀ ତାରା ରବି କିରଣେ,
ମିଶିଯାଏ ଯଥା
ଜୀବାତ୍ମା
ମିଶିଯାଏ ଯଥା
ଜୀବାତ୍ମା ପରମାତ୍ମା ଚରଣେ।
ସୂର୍ଯ୍ୟଙ୍କର କିରଣ ପଡ଼ିଲା ପରେ ଯେପରି ବ୍ୟୋମମଣ୍ଡଳରେ ଉଡୁପ ବିଲୁପ୍ତ ହେଇଯାଆନ୍ତି, ଉଡୁପ କହିଲେ ନକ୍ଷତ୍ର ତାରା, ଠିକ ସେହିପରି ସାର୍ମା ଆଜି ଜୀବ ଯେମିତି ପରମ ସାଙ୍ଗରେ ମିଶିଯାଏ, ଇଏ ଝିଅ ସୂର୍ଯ୍ୟଙ୍କ ପାଇଁ ସବୁଦିନ ଜଳ ସମାଧି ହେଇଗଲା। ଆପଣମାନେ ଭଦ୍ର, ନମ୍ର, ଶାନ୍ତ, ଜ୍ଞାନୀ, ଜୀବନ କାଳ ଭିତରେ ବହୁ ବରିଷ୍ଠ ଗରିଷ୍ଠ ପାଲା ଗାୟକଙ୍କର ସଂସ୍ପର୍ଶରେ ଆସିଛନ୍ତି। ଆପଣମାନେ ହୃଦୟ ଥରେ ବିଚାର କରି କୁହନ୍ତୁ, ଯୋଉ ସୂର୍ଯ୍ୟଙ୍କ ପାଇଁ ଗୋଟିଏ ଅବିବାହିତା ଝିଅ ଅକାଳରେ ଚାଲିଗଲା, ନାଇଁ ଅକାଳ କହିଲେ ତାର ଅକାଳ, ନହେଲେ ଅକାଳ ମୃତ୍ୟୁ ଗୋଟେ ସେମିତି କିଛି ନାହିଁ। 24 ଘଣ୍ଟା ଭିତରେ ତ ଆମେ ଯେତେବେଳେ ଗୋଟେ ସମୟରେ ମରିବା ନା ନାହିଁ। ଗୋଟେ ଲୋକ 12ଟା ବେଳେ ମଲା, 12ଟା କଣ ଅକାଳ ନା ସମୟ? ଶୁଣ, କୁହନ୍ତୁ ଆପଣମାନେ, ସେ ସୂର୍ଯ୍ୟ ନାରାୟଣ ସତ୍ୟନାରାୟଣ ହେବେ? ପୌରାଣିକ ଦୃଷ୍ଟିକୋଣରୁ ସତ୍ୟ ହଉଛି ଅକ୍ଷୟ, ସତ୍ୟକୁ କେହି ପରାସ୍ତ କରିପାରିବେନି। ଏ ଦୁନିଆରେ ସମସ୍ତଙ୍କର ପରାଜୟ ଅଛି ସାର୍ ମାନେ, ସତ୍ୟର ପରାଜୟ ଅଛି? ଲେଖିଲେ ଉତ୍କଳମଣି ଗୋପବନ୍ଧୁ ଦାସ, ସତ୍ୟର ପରାସ୍ତ ନାହିଁ।
କଣ କହିଲେ?
ସେ ସ୍ୱତନ୍ତ୍ର ବେଦରୁ ଆଣିଛନ୍ତି। ବେଦ କହିଛି ସତ୍ୟମେବ ଜୟତେ। କଣ କହିଲେ? କହିଲା ଅନ୍ୟାୟ ନୀତି
ମାନେ ଅବଶେଷେ ସତ୍ୟ ପାଶେ ମାନେ।
ଆଜି କବି କେତେ ଆସିବେ ଟିକେ ଗଣିକିରି ପାଲାକୁ ଆସିବ। ତୁମେ ମତେ କଣ ହିଣ୍ଟ ଦଉଛ? ଅନ୍ୟାୟ, ଅନୀତି, ମିଥ୍ୟା, ଅତ୍ୟାଚାର। ସ୍ୱାଧୀନତା ସଂଗ୍ରାମୀ ଜାତିର ଏ ପୁଅ ମଣି ମଣି ଦୀପରେ ତେଲ ସରିଗଲେ ସାରେ ଲିଭିଯିବ, ପବନ ହେଲେ, ପାଣି ପଡ଼ିଲେ ମଣି କେବେ ଲିଭିବ ନାହିଁ। ଉତ୍କଳର ମଣି ତେଜସ୍ୱୀ, ତାଙ୍କର କୀର୍ତ୍ତି ଭାତି ଯଶ ଗୌରବ କେତେ ପୁଅ। ସିଏ କହିଲେ ଅନ୍ୟାୟ, ଅନୀତି, ମିଥ୍ୟା, ଅତ୍ୟାଚାର ଦିନେ ସତ୍ୟ ପାଖରେ ହାର ମାନିବ। ଏଇ ପୁଅ, ଗୋଟେ ପଦ ମନେ ପଡ଼ିଯାଉଛି ବାପା, ଗୋଟେ ପଦ ମନେ, ଆଉ ଟିକେ ବାପା କମେଇ ଦିଅ, କଣ ବଢି ଯାଉଛି କମେଇ ଯାଉଛି। ଗୋଟିଏ ପଦ ମନେ ପଡ଼ିଯାଉଛି ଗାୟକ ଲୋକନାଥ କର।
କଣ କହିଲେ?
ମୂର୍ଖ ଅପଗଣ୍ଡ ଦେଖିନି ତାଙ୍କୁ ଆଜ୍ଞା। କହନ୍ତି ମୋର ଗୁରୁଦେବ ଗାୟକ ଶେଖର ଜଗନ୍ନାଥ ବେହେରା 101 ହେଲାନି। କହନ୍ତି ବାହ୍ମୁଣୀ ପୁଅରେ ତାଙ୍କର ଶିଶୁ ସୁଲଭ ମୁଖମଣ୍ଡଳ, ସେ କୁଆଡ଼େ ସାର୍ ଦେଖିବା ପାଇଁ ଭାରି ସୁନ୍ଦର ନାଇଁ, ସେତେ ପୃଥଳାକାୟ ଶରୀର ନୁହଁ, କିନ୍ତୁ ଲୋକନାଥ କର ହରିପୁର ସେ ଦେଖିବା ପାଇଁ ଭାରି ସୁନ୍ଦର। ସେ ଗୋଟେ ପଦ ଲେଖିଛନ୍ତି, ଅକିଞ୍ଚନ ଆପଣମାନଙ୍କୁ ଶୁଣଉଛି, ସତ୍ୟ ଉପରେ ଗୁରୁତ୍ୱ ଦେଇ। କହିଲା ସତ୍ୟଟି ଅଟେ ସିନା
ପରମ
ଓ ସତ୍ୟଟି
ଅଟେ ସିନା ପରମ ପଦ,
ସତ୍ୟଟି ଏ ସଂସାରେ,
ସତ୍ୟଟି ଏ ସଂସାରେ
ଶ୍ରେଷ୍ଠ ସମ୍ପଦରେ ସତ୍ୟ
ଉପରେ,
ଆଉ ଏ ସବୁ ପ୍ରତିଷ୍ଠିତଟି, ସବୁ
ପ୍ରତିଷ୍ଠିତ
ଏ ଚରାଚରରେ।
ସତ୍ୟ ଉପରେ।
ଲୋକନାଥ କର କହିଲେ ସତ୍ୟଟି ଅଟେ ସିନା ପରମ ପଦ, ସତ୍ୟଟି ଏ ସଂସାରେ ଶ୍ରେଷ୍ଠ ସମ୍ପଦ, ସତ୍ୟ ଉପରେ ସବୁ ପ୍ରତିଷ୍ଠିତଟି ଏ ଚରାଚରେ। ମୁଁ ଯଦି 17 ତାରିଖ ଦିନ ମିଛରେ କହିଦେଇଥାନ୍ତି ମୋ ସ୍ତ୍ରୀ ଦେହ ଭଲ ନାହିଁ କି ମୋ ବଡ଼ ବୋଉ ମରିଯାଇଛି, ମୁଁ ବାଲୁଗାଁ ଆସିବିନି, ଆଉ କୋଉଠୁ ଅଧିକ ଟଙ୍କାରେ ପଳେଇବି, ଶେଷରେ ଇଏ ପିଲାମାନେ ଖବର ପାଇ ମତେ ସମ୍ମାନ ଦେବେ ତ? ମୁଁ ମିଥ୍ୟା କହିବାରୁ ଅପମାନ ପାଇବି। ତେଣୁ ସତ୍ୟ ମଣିଷକୁ ସମ୍ମାନ ଦିଏ, ସତ୍ୟ ମଣିଷର ଖ୍ୟାତି ବଢ଼ାଏ। ଇଏ ଦୁନିଆରେ ସତ୍ୟକୁ କେହି ପରାସ୍ତ କରିପାରିବେନି। ତଥାପି ଗୋଟିଏ ପଦ ଗାଉଛି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର, ନହେଲେ ସତ୍ୟ ଉପରେ ଗଲେ ଘଣ୍ଟେ କି ଅତି ବେଶୀରେ 2 ଘଣ୍ଟା ବି ଚାଲିଯିବ। ସେ କହିଲେ ବେଳେ ବେଳେ ମଣିଷ ସ୍ୱାର୍ଥ କୈନ୍ଦ୍ରିକ ହେଇ ନିଜର ସ୍ୱାର୍ଥ ସାଧନ କରିବା ପାଇଁ ସତ୍ୟ ପରି ମହାନ କଥାକୁ ସେ ପଛକୁ ପକେଇ ମିଥ୍ୟାର ଆଶ୍ରୟ ନିଏ। ଆମେ ନିଜକୁ ବଞ୍ଚେଇବା ପାଇଁ, ନିଜ ପରିବାର ଲୋକକୁ ବଞ୍ଚେଇବା ପାଇଁ ବେଳେ ବେଳେ ଯେତେବେଳେ ପଦୁଟିଏ ମିଛ କୁହେ, ସେ ମିଛକୁ ଘୋଡ଼େଇବା ପାଇଁ ଆହୁରି ଅଡୁଆରେ ପଡେ। କହିଲା ଥରୁଟିଏ ଯେବେ କହିବୁ ମିଛ, ମିଛ ଲାଗିଥିବ
ପଛକୁ ପଛ, ମିଛ ଲାଗିଥିବ ପଛକୁ ପଛ, ମିଛ ଲାଗିଥିବ ପଛକୁ ପଛ।
ଇରେ ଥରୁଟିଏ ଯେବେ କହିବୁ ମିଛ, ମିଛ ଲାଗିଥିବ ଓହୋ।
ପଛକୁ ପଛ, ମିଛ ଲାଗିଥିବ ପଛକୁ ପଛ, ମିଛ ଲାଗିଥିବ ପଛକୁ ପଛ।
ଇଏ ମନ୍ଦ କାମ କଲେ ଥରେ ଯେ,
ମନ୍ଦ କାମ କଲେ ଥରେ ଯେ,
ବାବୁରେ ମନ୍ଦ କାମ କଲେ
ଥରେ ଯେ, ମନ୍ଦ କାମ କଲେ ଥରେ ଯେ,
ଇଏ ତାକୁ ଢାଙ୍କି।
ଢାଙ୍କିବାକୁ ବହୁତ ଯେ ମନ୍ଦ,
ତାକୁ ଢାଙ୍କିବାକୁ ବହୁତ ଯେ
ତାକୁ ଢାଙ୍କିବାକୁ ବହୁତ ଯେ ମନ୍ଦ।
ତାକୁ ଢାଙ୍କିବା।
ମାଡ଼ ଗୋଇଠା ଚଟକଣି ନ ଖାଇଲେ ଗୁରୁଙ୍କ ଠୁ କଣ ତୁମେ ଆକୁ ବୋଲି ପାରିବ?
ନା ନା।
ତାକୁ ଢାଙ୍କିବାକୁ ବହୁତ ଯେ ମନ୍ଦ,
ତାକୁ ଢାଙ୍କିବାକୁ ବହୁତ ଯେ
ତାକୁ ଢାଙ୍କିବାକୁ ବହୁତ ଯେ ମନ୍ଦ,
ତାକୁ ଢାଙ୍କିବାକୁ ବହୁତ ଯେ
ଇଏ କରିବାକୁ ପରେ ପଡେ। ବେଳେ ବେଳେ ପାଲା ଗାୟକ ମାନେ ଖାଲି ଗାୟକଙ୍କ ଉପରେ ନଉଛି, ଏଡ଼େ ଚାଲାକ, ଖାଲି ଚ୍ୟାନେଲ ଲାଗିଛି ବୋଲି, ନହେଲେ ବଦମାସିଆ ଗାୟକ କିଏ ତାଙ୍କ ନାଁ ବି ଜାଣିଛି, ମୁଁ କହିଦେବି। ଯିଏ ଅନୁଷ୍ଠାନ ଲୋକଙ୍କୁ ହଇରାଣ କରନ୍ତି, ଏଇ କହିଦେବି ମୁଁ, କିଛି କରିପାରିବେନି ସେ ମୋର। ନା, ଟଙ୍କା ଲୋଭରେ ଅନୁଷ୍ଠାନ ଲୋକଙ୍କୁ ଦହଗଞ୍ଜ କରାନ୍ତି, ଅପମାନ ପାଆନ୍ତି ସେମାନେ। ଛାମୁଡ଼ିଆ ବାନ୍ଧିଥିବେ, ଲାଇଟ୍ ଲଗେଇଥିବେ, ଆସିବେ। ଆଜିକାଲି ପିଲା ଭାରି ଚାଲାକ। ଗାୟକ କହିବ କଣ ନା, ଆଜ୍ଞା ମୋ ବଡ ବୋଉ ମରିଯାଇଛି, ମୁଁ ଯାଇପାରିବି। ଇଏ ଅଲଗା ନମ୍ବର ଚେଞ୍ଜ କରି ଫୋନ କରିଦେଲା ବେଳକୁ ବାଜା ବାଜୁଛି, ତାକ ଧିନାକ ଧିନି ଧେଇକି ଧିନାକ ଧିନି। ସେ ପଚାରେ, କହିଲେ ଆଜ୍ଞା ଆପଣଙ୍କର ତ ବଡ ବୋଉ ମରିଛି, ବାଜା ବାଜୁଛି। ସେ ମିଛକୁ ଘୋଡେଇବାକୁ ଆଉ ଗୋଟେ ମିଛ କହିବ, ଆମ ଗାଁରେ ଆଉ ଗୋଟେ ପୂଜା ପାଲା ହଉଛି, ମୁଁ ଆସିଛି ଦେଖିବାକୁ।
ସମ୍ମାନସ୍ପଦ ଗାୟକ ମହାଶୟ, ଅଦ୍ୟ ଅନ୍ତିମ ରଜନୀର ପ୍ରଥମ ପର୍ଯ୍ୟାୟରେ ଆପଣଙ୍କ ପାଲା ପରିବେଷଣରେ ମୁଗ୍ଧ ହୋଇ ଗଦାଧର ସେନାପତି ମହୋଦୟ ଆପଣଙ୍କୁ 100 ଟଙ୍କା ଏବଂ ଆମ ଚାରି ଜଣ ସଙ୍ଗୀତ ଗାୟକ ଭାଇମାନଙ୍କୁ 20 20 ଟଙ୍କା, 80 ଟଙ୍କା ପ୍ରଦାନ କରୁଛନ୍ତି।
ଆଙ୍କୁ କାହିଁ ଦଉଥିଲ?
ଆମର କଣ ଛୁଆ ପିଲା ନାହାନ୍ତି?
ଆରେ ତୁମେ ମାନେ ପାଇଲେ ମୁଁ ଖୁସିରେ। ସେଇ ଗଦାଧର, ଗଦାକୁ କିଏ ଧାରଣ କରନ୍ତି? ସେଇ ନାରାୟଣ କିଏ ଆଜି ପଡିଛି, ସତ୍ୟନାରାୟଣ କିଏ? ସେଇ ସତ୍ୟନାରାୟଣ ଗଦାଧର ବାବୁଙ୍କର ସବୁତକ ଦୁଃଖ ଦୁର୍ବିପାକକୁ ସେଇ ଗଦାରେ ପିଟିକିରି ଦୂରୀଭୂତ କରନ୍ତୁ, ପରିବାରରେ ଶାନ୍ତି ପ୍ରତିଷ୍ଠା ହଉ, ବୋଲ ଆନନ୍ଦ କବା। କାରଣ ଦି ପଇସା ମୋର ଦରକାର। ଲମ୍ବୋଦର ବାବୁ କାଲି ପାଇକିରି ପଇସା ଆଜି କିଣାକିଣି କରିକିରି ଯାଉଛି। ଇଏ ଗେଡୁଆ ଆଉ ଗୋଟେ ମିଛ କହିବାକୁ ପଡିବ। ମନେକର ମୁଁ ତୋତେ ଜାବୁଡାଟେ ମାରୁ ମାରୁ ତୁ ମରିଗଲୁ। ବାଇଆଟେ ଶୁଣୁ, ସେ କଣ କହୁଛି ବୁଝୁଛ? ଆରେ ମନେକର ମୁଁ ତୋତେ ଜାବୁଡାଟେ ମାରୁ ମାରୁ ତୋ କାନପାଟିରେ ବାଜିଲା, ତୁ ମରିଗଲୁ। ମତେ କହୁଛି ମରିବାକୁ। ମିଛରେ ମଲୁ। ଦେଖିଲା କିଏ? ଇଏ କହିଦବ, ଯେହେତୁ ମୁଁ ତୋତେ ମାରିଲା ବେଳେ ଇଏ ଦେଖିଛି, ୟାକୁ ମାରିଦେବି। ମନ୍ଦ କାମ କଲେ ଥରେ ତାକୁ ଢାଙ୍କିବାକୁ ବହୁତ ଯେ ମନ୍ଦ, କରିବାକୁ ପରେ ପଡେ। ଭାଗବତରେ ଜଗନ୍ନାଥ ଦାସ କହିଲେ ଏ ମିଥ୍ୟାକୁ ପାପ ବୋଲି ପାପ ଇଏ କହିବ ସଦା
ସତ୍ୟବାଣୀ।
ଓହୋ।
କହିବ।
ହେ ମଣିଷ, ମିଥ୍ୟା ହଉଛି ପାପ, ସତ୍ୟ ହଉଛି ମିଛ। ମିଥ୍ୟା ହଉଛି ପାପ, ସତ୍ୟ ହଉଛି ପୁଣ୍ୟ। ତେଣୁ ସତ୍ୟଂ ବଦ ବେଦ କହିଛି। ଧର୍ମଂ ପିତୃଦେବ, ମାତୃଦେବ, ଅତିଥି ଦେବ, ଆଚାର୍ଯ୍ୟ ଦେବ ଭବ। ସାର୍, ଆପଣ ମତେ କହିବେ ଆମେ ସତ୍ୟ କାହିଁକି କହିବା? ସତ୍ୟ ନ କହିଲେ ଆମେ ଅଧର୍ମ ଅର୍ଜନ କରିବା। ଧର୍ମର 10ଟା ବାଟ ଭିତରୁ ସତ୍ୟ ହଉଛି ଗୋଟେ ବାଟ। ଟିକେ ଶୁଣୁଥା ମୋର ଲମ୍ବୋଦର ବାବୁ, ଧର୍ମର 10ଟା ବାଟ। ବାଲୁଗାଁକୁ ଆସିବାକୁ ଗୋଟେ ବାଟ ନୁହଁ, ଭିନ୍ନ ଭିନ୍ନ ବାଟ, ଭିନ୍ନ ଭିନ୍ନ ମାର୍ଗ। ସେମିତି ଧର୍ମ ଅର୍ଜନ କରିବା ପାଇଁ 10ଟା ବାଟ। ସେ 10ଟା ବାଟ କଣ ଲେଖିଲେ ମନୁ ମନୁସ୍ମୃତିରେ। ଖାଲି ଦି ଧାଡି ଶିଖି ଦେଇ ଚାଲି ଆଇଲେ ରଙ୍ଗ ପୋଷାକ ପିନ୍ଧି ଆମେ ବାଲା ବାଲା। ବାପା କଣ କଲା? ଧୃତି କ୍ଷମା ଦମସ୍ତେୟ ଶୌଚ ଇନ୍ଦ୍ରିୟ ଧି ବିଦ୍ୟା ସତ୍ୟ ଦଶକଂ ଧର୍ମ ଲକ୍ଷଣ।
ବିଦ୍ୟା, ସତ୍ୟ, ଅକ୍ରୋଧ, ଇଏ 10 ଭିତରେ ସତ୍ୟ ହଉଛି ଗୋଟିଏ ଧର୍ମର ମାର୍ଗ। ନାଇଁ? ତାହେଲେ ମୁଁ ଆଉ ସତ୍ୟର କବିଙ୍କି ଆଣୁନି। ଗୋଟିଏ କଥା ଆପଣମାନଙ୍କୁ ପଚାରିବି, ଆପଣ ବିଜ୍ଞ, ତାପରେ ଆଗେଇବା। ସତ୍ୟନାରାୟଣ ସୂର୍ଯ୍ୟ ହେବେ କି ନାହିଁ? ନାଇଁ, ପାଲା ଗାଇବାକୁ ଏଠି ମଜା ଲାଗୁଛି। କଣ ପାଇଁ ଜାଣନ୍ତି? ଆପଣ ଯେତିକି ବସନ୍ତୁ, ଆପଣମାନେ ପାଲା ଶ୍ରୋତା। ଆପଣମାନେ ଯେତିକି ବସନ୍ତୁ, ପାଲା ଶ୍ରୋତା ଆପଣମାନେ। ଯୋଉ ଜାଗାରେ ବିଷୟବସ୍ତୁ ଭିତରେ କିଛି ଅଳଙ୍କାର ଦେଲା ବେଳେ ସଭା ଚହଲି ଯାଏ, ଶ୍ରୋତାମାନେ କହନ୍ତି ଆଗେଇ ଯାଅ, ଜାଣିବ ସେଠି ଲୋଡ ନଉନି। ଏଠି ଯୋଉଠି ବରିଷ୍ଠ ଗାୟକ ମାନଙ୍କର ସଂସ୍ପର୍ଶରେ ଆସିଛନ୍ତି, ମୁଁ ଆପଣଙ୍କ ପାଇଁ ଯୋଗ୍ୟ କି ଅଯୋଗ୍ୟ ତାହା ମୁଁ ଜାଣେ ନା, କିନ୍ତୁ ମୁଁ ସାଧୁବାଦ ଦଉଛି ଏ ମଞ୍ଚକୁ, ଏ ଶ୍ରୋତାକୁ। ଆପଣଙ୍କର ପାଲା ପ୍ରତି ଅନ୍ତର୍ଜଗତର ଯୋଉ ଅଦମ୍ୟ ପିପାସା, ତା ଅବର୍ଣ୍ଣନୀୟ ପୁଅ, ତାକୁ ବର୍ଣ୍ଣନା କରି ହବନି, ସାଡ଼କୁ ଯିବିନି। ତାହେଲେ ସତ୍ୟ ତୁ କହିବୁ ନା ମିଥ୍ୟା କହିବୁ? ସତ ମଣିଷର ମଙ୍ଗଳକାରୀ। ସବୁ ଜ୍ଞାନୀ ମାନେ ବସିଛନ୍ତି। ଆମେ ଆଜ୍ଞା ସତ କହିବା ନା ମିଛ କହିବା? ଆଜ୍ଞା ସତ କହିବାନି? କିନ୍ତୁ ଅଚ୍ୟୁତ କହିଲେ ସତ ଯେ କହିବ ମାଡ଼ ସେ ଖାଇବ,
ମିଛୁଆର ହେବ ଜୟ,
ମିଛୁଆର ହେବ ଜୟ, ଆରେ ଭଲା ମିଛୁଆର ହେବ ଜୟ।
ସତ ଯେ କହିବ ମାଡ଼ ସେ ଖାଇବ,
ମିଛୁଆର ହେବ ଜୟ,
ମିଛୁଆର ହେବ।
ଚୋର ବନ୍ଧା ହେବ, ସାଧୁ ବନ୍ଧା ହେବ, ସାଧୁ ବନ୍ଧା ହେବ,
ଚୋର ଖସିଯିବ,
ଚୋର ଖସିଯିବ,
ପଥୁକିର ବଡ଼ ଭୟରେ। ଅଚ୍ୟୁତାନନ୍ଦ ମହାପୁରୁଷ, ମୁଁ ସତ୍ୟ ଉପରେ ଆଉ ବେଶୀ ନେବିନି ଆଜ୍ଞା। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ସତ ଯେ କହିବ ମାଡ଼ ସେ ଖାଇବ, କଳିଯୁଗ ପାଇଁ। ମିଛୁଆର ହବ ସାଧୁ ଧୀରେ ଚୋର ପଥୁକିର ବଡ ଭୟ।
ବନ୍ଧା ହେବ,
ତାହେଲେ କଳିଯୁଗରେ ଯଦି ସତ କହିଲେ ଆମେ ମାଡ଼ ଖାଇବା, ଅପମାନ ପାଇବା, ନିନ୍ଦାର ପାତ୍ର ହବା, ଆମେ ସତ କହିବା? କହିବାନି। ଅଚ୍ୟୁତ କହିଲେ କଳିଯୁଗରେ ସତ ଯିଏ କହିବ ମାଡ଼ ଖାଇବ। ଅନ୍ୟାନ୍ୟ କବିମାନେ କହିଲେ ମନୁଷ୍ୟର ପରମ କର୍ତ୍ତବ୍ୟ, କାରଣ ସତ୍ୟ ସାର ମନୁଷ୍ୟାଣାଂ ବାଚା ସାର ବାଚା ବିଚଳିତ ତେନ ସୁକୃତ ହାରି। ଗୋଟେ ମଣିଷ ଯଦି ସତ୍ୟକୁ ପାଳନ ନ କରିଛି ସେ ମନୁଷ୍ୟ ନୁହଁ। ହେଲେ ଆମ ଅଚ୍ୟୁତ କହିଲେନି ତ ଯିଏ ସତ କହିବ ସେ ମାଡ଼ ଖାଇବ। ତାହେଲେ ଗେଡୁଆ ତୁ ସତ କହିବୁ ନା ମିଛ କହିବୁ? ହେଁ, ଏଟା ଗୋଟେ ମୂର୍ଖଟା ଇଏ ନୁହଁ। ଇରେ ତୁ କହିଲେ ହବ, ମୁଁ କହିଲେ ହବ? ଇଏ ଘଡ଼ି ସନ୍ଧି ମୁହୂର୍ତ୍ତରେ କଣ କରିବା କହିବେ ସନ୍ଥ କବି ଭୀମ ଭୋଇ।
କଣ କହିଲେ ଭୀମ ଭୋଇ?
କବି ପରା, ଯୋଉ ଭୀମ ଭୋଇ ଦୁନିଆର ଦୃଶ୍ୟ ଦେଖିବାରୁ ବଞ୍ଚିତ, ବହିର୍ଜଗତ ଦୃଶ୍ୟ ଦେଖି ନ ପାରିଲେ ଅନ୍ତର୍ଜଗତରେ ଦୃଶ୍ୟ, ଯାହାଙ୍କର ହିତବାଣୀ ଦିଲ୍ଲୀ ସୂଚନା ଭବନରେ ଏ ଜାତିର ମାନକୁ ଉଦ୍ରୁଧିମନ୍ତ କରିଛି, ଉଜ୍ଜ୍ୱଳମୟ କରିଛି, ଗୌରବାନ୍ୱିତ କରିଛି, ସେଇ ଭୀମ ଭୋଇ ଗୋଟିଏ ପଦ ଲେଖିଲେ। କନ୍ଧ ପରିବାରରେ ଜନ୍ମ, ଅନ୍ଧ କବି, ଘଡ଼ି ସନ୍ଧି ମୁହୂର୍ତ୍ତରେ ମଣିଷ ସତ କହିବ କି ମିଛ କହିବ? କହିଲା ଏ ସତ୍ୟରେ ମରିବି। ତାଙ୍କ ସ୍ତୁତି ଚିନ୍ତାମଣିରେ କହିଲେ ଇଏ ସତ୍ୟରେ ତ ତରିବି, ଏହି ଆଜ୍ଞା ମତେ ହେଉ।
ବାବା,
କଲିଜା ଥରେଇ ଦେବି। ସନା ଭାଇନା ସନା ଦାସ, ଚୁପ୍। ସତ୍ୟରେ ମରିବି, ସତ୍ୟରେ ତରିବି,
ସତ୍ୟରେ ମରିବି, ସତ୍ୟରେ ତରିବି,
ଏହି ଆଜ୍ଞା ମତେ ହେଉ, ଏହି ଆଜ୍ଞା
ମତେ ହେଉ।
କହେ ଭୀମ ଭୋଇ ଏ ମତେ ମଣ୍ଡଳେ।
କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ।
ବାବୁରେ। କହେ ଭୀମ ଭୋଇ
ଏ ମର୍ତ୍ତ୍ୟ
ମଣ୍ଡଳେ କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ।
ଯଶ ଯଶ
ଯଶ ଯଶ
ଭୀମ ଭୋଇ ସିଦ୍ଧାନ୍ତ ଦେଲେ, କହିଲେ ମୋ ଉପରେ ବିପଦ ପଡୁ କି ସମ୍ପଦ ପଡୁ, ମତେ କିଏ ନିନ୍ଦା କରନ୍ତୁ କି ପ୍ରଶଂସା କରନ୍ତୁ, ମତେ କିଏ ମାରନ୍ତୁ କି ବଞ୍ଚେଇ ରଖନ୍ତୁ, ମତେ କିଏ ସମ୍ମାନ ଦିଅନ୍ତୁ କି ଅପମାନ ଦିଅନ୍ତୁ, ମୁଁ ସତ କହିବି। ସେଇ କଥାକୁ ରାମକୃଷ୍ଣ ନନ୍ଦ କହିନାହାନ୍ତି? ପ୍ରତ୍ୟେକ ବିଦ୍ୟାଳୟରେ ପିଲାମାନେ ପାଠ ପଢିଲା ବେଳେ ବୋଲିଛନ୍ତି ପ୍ରାର୍ଥନା, ପ୍ରାର୍ଥୟତି ପ୍ରାର୍ଥନା, ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରି କହିଲା ସତ କହିବାକୁ କିଆ ଡରିବି। ରାମକୃଷ୍ଣ ନନ୍ଦ ସତ କହି ପଛେ ମଲେ
ମରିବି,
ସତ କହି ପଛେ ମଲେ
ମରିବି, ସତ କହି